ବେଙ୍ଗାଲୁରୁରେ ବର୍ଷା ଟ୍ରାଜେଡି ଜାରି। ବୁଡ଼ିଲା ରାସ୍ତାଘାଟ, ଅଫିସ, ଆପାର୍ଟମେଣ୍ଟରେ ପଶିଲା ପାଣି। ତଳିଆ ଅଞ୍ଚଳ ସମ୍ପୂର୍ଣ୍ଣ ଜଳବନ୍ଦୀ। ଆଜି ସବୁ ସ୍କୁଲ ବନ୍ଦ। ଦୈନିକ ହୋଟେଲ ରେଣ୍ଟ 40,000 ଛୁଇଁଲା। ସଫ୍ଟୱେର କମ୍ପାନୀ ପ୍ରତିନିଧିଙ୍କ ସହ ଜରୁରୀ ବୈଠକ ଡାକିଲେ IT ମନ୍ତ୍ରୀ। ଆହୁରି 3 ଦିନ ବର୍ଷା ନେଇ ଆଲର୍ଟ ଜାରି। ଆସୁଛି ବଡ଼ ବର୍ଷା। 48 ଘଣ୍ଟାରେ ଲଘୁଚାପ। କାଲିଠୁ ପ୍ରବଳ ବର୍ଷା। 8 ଜିଲ୍ଲାରେ ଅତି ପ୍ରବଳ, 12 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି। 17ରୁ 19 ତାରିଖ ମଧ୍ୟରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ କ୍ଷେତ୍ର। 20 ଯାଏ ବର୍ଷା ସମ୍ଭାବନା। ଆଜିଠୁ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। କନ୍ୟାକୁମାରୀରେ ଯାତ୍ରାର ଶୁଭାରମ୍ଭ କରିବେ ରାହୁଲ ଗାନ୍ଧୀ। ଶ୍ରୀପେରୁମ୍ବୁଦୁରରେ ରାଜୀବ ଗାନ୍ଧୀଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। ସାମିଲ ହେଲେ ବରିଷ୍ଠ ନେତା। କନ୍ୟାକୁମାରୀରୁ କାଶ୍ମୀର 3570 କିଲୋମିଟର ଯାତ୍ରା କରିବ ଦଳ। କାର ସମସ୍ତ ଯାତ୍ରୀଙ୍କ ପାଇଁ ସିଟ୍ ବେଲ୍ଟ ବାଧ୍ୟତାମୂଳକ। ପଛ ସିଟ୍ରେ ବସୁଥିବା ଲୋକେ ବି ବାନ୍ଧିବେ ବେଲ୍ଟ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଲେ, ଖୁବ୍ ଶୀଘ୍ର ବିଜ୍ଞପ୍ତି। ନିର୍ଦ୍ଦେଶ ଉଲ୍ଲଂଘନ କଲେ ମୋଟା ଅଙ୍କର ଜୋରିମାନା। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ସତର୍କବାଣୀ। କଟକର ଜୋବ୍ରା ବ୍ୟାରେଜକୁ ଘନଉଛି ବିପଦ। ପ୍ରଖର ବନ୍ୟାରେ ଭାଙ୍ଗିପାରେ ବ୍ୟାରେଜ, ବୁଡ଼ିପାରେ ଜନବସତି। 426 ଏକର ନଦୀ ଶଯ୍ୟାରେ ବାଲିପୋତାକୁ ଦାୟୀ କଲା ବିଶେଷଜ୍ଞ କମିଟି। ବାଲିଯାତ୍ରା ପଡ଼ିଆର ସମ୍ପ୍ରସାରଣ ବିରୋଧରେ ମତ। ଏବଂ ଏସିଆ କପ୍ କ୍ରିକେଟ ସୁପର ଫୋରରେ ଭାରତର ଲଗାତାର ପରାଜୟ। ଶ୍ରୀଲଙ୍କାଠୁ 6 ୱିକେଟରେ ହାରି ଫାଇନାଲରୁ ଏକ ପ୍ରକାର ବାଦ। ଆଜି ପାକିସ୍ତାନ ଆଫଗାନିସ୍ତାନ ମୁକାବିଲା ଉପରେ ଟିମ୍ ଇଣ୍ଡିଆର ନଜର।